ପୁଣି ଫସିଲା ଭସାପୋଲ। କିଛି ଦିନର ବିରତି ପରେ ପୁଣି ଚିଲିକା ଭିତରେ ଫସିଛି ଯାତ୍ରୀବାହୀ ଭସାପୋଲ। ଯନ୍ତ୍ରୀଙ୍କ ତ୍ରୁଟି ପାଇଁ ସାତପଡ଼ା ଚିଲିକା ମଝିରେ ଗୋଟିଏ ଭସାପୋଲ ଫସି ରହିଛି। ଏହି ଭସାପୋଲରେ 60ରୁ ଅଧିକ ଯାତ୍ରୀ ଫସିଥିବା ସୂଚନା ମିଳିଛି। ସ୍ମାର୍ଟ ସିଟି ପରିଦର୍ଶନରେ କର୍ଣ୍ଣାଟକର 43 ଜଣିଆ ପ୍ରତିନିଧି ଦଳ। 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ପ୍ରତିନିଧି ଦଳ। ପୌର ପ୍ରଶାସନର ଯୁଗ୍ମ ନିର୍ଦ୍ଦେଶିକାଙ୍କ ନେତୃତ୍ୱରେ ଆସିଛି ଟିମ୍। କର୍ଣ୍ଣାଟକ ପୌର ପ୍ରଶାସନର ଯୁଗ୍ମ ନିର୍ଦ୍ଦେଶିକା ଅର୍ଚ୍ଚନା କମଲ ଧୱନ। ପୂର୍ବରୁ ବିଭିନ୍ନ ସହର ବୁଲି ଦେଖିବା ପରେ ଓଡ଼ିଶା ଆସିଛି ଟିମ୍। ଇନ୍ଦୋର, ଗୋଆ, ବିଶାଖାପାଟଣା, ଚଣ୍ଡିଗଡ଼ ଓ ହାଇଦ୍ରାବାଦ ବୁଲିଛି ଟିମ୍। ଭୁବନେଶ୍ୱର ଫେରିବା ପରେ ଆଜି ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି ଅଭିନେତା ବାବୁସାନ। ମା ଅପରାଜିତାଙ୍କ ସହ ଘର ବାଲକୋନିକୁ ଆସି ହାତ ଯୋଡ଼ି ଫ୍ୟାନ୍ସଙ୍କୁ ଧନ୍ୟବାଦ ଜଣାଇଛନ୍ତି ବାବୁସାନ। ସାଙ୍ଗରେ ମା ଓ ପରିବାରର କିଛି ସଦସ୍ୟ ଥିବା ଦେଖିବାକୁ ମିଳିଛି। ସେ ପରିବାର ସହ ଅଛନ୍ତି, ସେଥିପାଇଁ ବହୁତ ଖୁସି ଅଛନ୍ତି। ଠିକ୍ ସମୟ ଆସିଲେ ଠିକ୍ କଥା କହିବେ ବୋଲି ବାବୁସାନ କହିଛନ୍ତି। ଇରାକରେ ଶ୍ରୀଲଙ୍କା ଭଳି ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଛି। ବାଗଦାଦରେ ବୁଧବାର ହଜାର ହଜାର ସଂଖ୍ୟାରେ ପ୍ରଦର୍ଶନକାରୀ ସଂସଦ ଭବନକୁ କବ୍ଜା କରିଥିଲେ। ଅଧିକାଂଶ ବିକ୍ଷୋଭକାରୀ ଇରାକର ସିଆ ନେତା ମୁକ୍ତାଦ ଅଲ ସଦରଙ୍କ ସମର୍ଥକ ଥିବା ସୂଚନା ମିଳିଛି। ଏମାନେ ଇରାକ ସମର୍ଥିତ ପାର୍ଟି ଦ୍ୱାରା ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ଗଭର୍ଣ୍ଣର ମହମ୍ମଦ ସିଆ ଅଲ ସୁଦାନୀଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରିଛନ୍ତି। ଆଜିଠୁ ଆରମ୍ଭ ହେବ 22ତମ ରାଜ୍ୟଗୋଷ୍ଠୀ କ୍ରୀଡ଼ା। 72ଟି ରାଜ୍ୟଗୋଷ୍ଠୀ ଦେଶରୁ 5054 ଜଣ କ୍ରୀଡ଼ାବିତ୍ କ୍ରୀଡ଼ାରେ ଭାଗ ନେଇଛନ୍ତି। 20ଟି କ୍ରୀଡ଼ାର ମୋଟ 280ଟି ଇଭେଣ୍ଟରେ ପଦକ ପାଇଁ ପ୍ରତିଦ୍ୱନ୍ଦିତା ହେବ। ଉଦ୍ଘାଟନୀ ଉତ୍ସବରେ ତ୍ରିରଙ୍ଗା ଧରିବେ ପିଭି ସିନ୍ଧୁ। ଏଇଥରକୁ ମିଶାଇଲେ ଭାରତ ମୋଟ 18 ଥର ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାଗ ନେଇଛି।